କନ୍ଧମାଳ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମେରବନ୍ଧ ପଞ୍ଚାୟତ ଲଦାପୁର ଜଙ୍ଗଲରେ ଏସ୍ଓଜି ଯବାନମାନେ ସର୍ଚ୍ଚ ଅପରେସନ କରି ଏକ ବଡ଼ ମାଓ କ୍ୟାମ୍ପକୁ ଠାବ କରିଛନ୍ତି। କେକେବିଏନ୍ ଡିଭିଜନର ଏରିଆ କମାଣ୍ଡର ଦାସୁରା ନେତୃତ୍ୱରେ 15ରୁ 20 ଜଣ ମାଓବାଦୀ ସେଠାରେ ରହୁଥିବା ପୋଲିସ ଖବର ପାଇଥିଲା। ତେଣୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଯବାନଙ୍କ ଅପରେସନ କଥା ଜାଣିପାରି ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇ ଖସି ପଳାଇବାରେ ସମର୍ଥ ହୋଇଥିଲେ। କିନ୍ତୁ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା ମାଓ ସାମଗ୍ରୀଗୁଡ଼ିକ ହେଲା 15 କେଜି ବିସ୍ଫୋରକ, 28 କେଜି ଡିଟୋନେଟର, ତିନୋଟି ମଲ୍ଟିମିଟର, ମାଓ ବ୍ୟାଗ୍, ମାଓ ପୁସ୍ତକ ଓ ବାଇବେଲ, କଳା ଟୋପି, ବ୍ୟାଟେରୀ, ମାଓ ପୋଷ୍ଟର। ଆଗକୁ ମାଓ ସପ୍ତାହ ଆରମ୍ଭ ହେବାକୁ ଥିବାରୁ ମାଓବାଦୀମାନେ କିଛି ବଡ଼ ଧରଣର ଅଘଟଣ ଘଟାଇବାର ଯୋଜନା କରାଯାଉଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ଗୁଳି ବିନିମୟ ହୋଇନଥିଲେ ମଧ୍ୟ ଫିରିଙ୍ଗିଆ ଥାନା ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଉଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂ କହିଛନ୍ତି।
କୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ସୁମରବନ୍ଧ ଜିପି ଏରିଆ ଯେଉଁ ଅଛି, जो कि ଫିରିଙ୍ଗିଆ ପିଏସ୍ ଅଣ୍ଡର ଯାଉଛି, ସେ ଏରିଆରେ 15ରୁ 20 ଜଣ ମାଓବାଦୀ ସେଠି ଜମା ହେଇଛନ୍ତି और ମିଟିଂ କଣ୍ଡକ୍ଟ କରୁଛନ୍ତି। ତ ସେ ଇନଫର୍ମେସନ୍ ବେସ୍ ଉପରେ କରିକି ଗୋଟେ ଆମର ଏସ୍ଓଜି ଟିମ୍ ଅପରେସନ୍ ଲଞ୍ଚ କରାଯାଇଥିଲା, ସର୍ଚ୍ଚ ଅପରେସନ୍। ଯେବେ ଆମର ଅପରେସନ୍ ଚାଲୁଥିଲା, ଏସ୍ଓଜି ସର୍ଚ୍ଚ କରିକି ଯାଉଥିଲା, ସେ ସମୟରେ ଆମର ଟିମ୍ ଗୋଟେ କ୍ୟାମ୍ପ ପାଇଲା, ଯେଉଁଠିକି ମାଓବାଦୀ ସେମାନେ ଫରାର ହେଇଯାଇଥିଲେ। ଆଉ ସେ କ୍ୟାମ୍ପରେ ବହୁତ ସାମଗ୍ରୀ ଆମକୁ ରିକଭର ହେଇଛି। ବହୁତ ଅଧିକ କ୍ୱାଣ୍ଟିଟିରେ ସେମାନେ ଏକ୍ସପ୍ଲୋସିଭ୍ ସେଠି ରଖିଥିଲେ ଜମା କରିକି। ଆରାଉଣ୍ଡ 15 କେଜି ଏକ୍ସପ୍ଲୋସିଭ୍ ସେଠି ଆମକୁ ମିଳିଛି, ଯାହା ଭିତରେ କି urea, gun powder and other substances ଅଛି। ତା ସାଙ୍ଗରେ ଆରାଉଣ୍ଡ 28 ଡେଟୋନେଟର୍ସ ସିଜ୍ ହେଇଛି। और ये ଛଡ଼ା ଅନ୍ୟ କ୍ୟାମ୍ପ ସାମଗ୍ରୀ ଯେମିତି କିଟ୍ ବ୍ୟାଗ୍, ଜୁତା और ଇଏ ଆମର ଗ୍ରାଉଣ୍ଡ ସିଟ୍, ଏ ସବୁ ଡକ୍ୟୁମେଣ୍ଟସ୍, ଲିଟରେଚର୍, ये ସବୁ ବି ସିଜର ହେଇଛି। और ये ଛଡ଼ା ଇଲେକ୍ଟ୍ରୋନିକ୍ସ ସାମାନ ଯେମିତିକି ଅଲ୍ଟିମିଟର ଆଣ୍ଡ ଅଦର ଜିନିଷ ବି ଆମର ସେ କ୍ୟାମ୍ପରେ ରିକଭରି ହେଇଛି। ତାପରେ ଆଉ ପୁରା ଏରିଆକୁ ସର୍ଚ୍ଚ କରାଯାଇଛି। ଏବେ ବି କମ୍ବିଂ ଅପରେସନ୍ ଆମର କଣ୍ଟିନ୍ୟୁ କରୁଛି।